ଏ ଫିଲ୍ମଟା ଗୋଟେ ବହୁତ ଅଦ୍ଭୁତ, ମୁଁ କହିବି ଅଦ୍ଭୁତ ଗୋଟେ ଫିଲ୍ମ ହେଇଛି, କାହିଁକିନା ଏମିତି ଫିଲ୍ମ ଆଜି ଯାକେ ତିଆରି ହେଇନଥିଲା। ଏ କାହାଣୀକୁ ଆଜି ଯାକେ କେହି ଛୁଇଁବାର ସାହସ କରିନଥିଲେ, ଲୋକମାନେ ଭୟ କରୁଥିଲେ। କିନ୍ତୁ ଜିତେଶ ଆଉ ଜିତେନ୍ଦ୍ର ଦୁଇ ଜଣ ସାହସ କରିକି ଏ କାହାଣୀଟା ଲୋକଙ୍କ ପାଖରେ ପହଞ୍ଚିବା ଲାଗି ଚେଷ୍ଟା କରିଛନ୍ତି। ଅଭିନୟରେ ତ ଆପଣ ଦେଖିଥିବେ ଦେବାଶିଷକୁ, ରଣବୀରକୁ, ଆପଣ ମୋତେ ବି ଦେଖିବେ, ଆମେ ଟ୍ରାନ୍ସଜେଣ୍ଡରର ରୋଲ୍ କରୁଛୁ। ୟା ବ୍ୟତୀତ ବି କିଛିଟା କ୍ୟାରେକ୍ଟର ନର୍ମାଲ ଆକ୍ଟର୍ସ ମାନେ କରିଛନ୍ତି। ବାକି ଯେତିକ ବି ସିନେମାରେ ଅଭିନୟ କରିଛନ୍ତି, ସେମାନେ ହେଲେ ଅରିଜିନାଲ କିନ୍ନର ଆଣ୍ଡ ସେମାନେ ନିଜ ନିଜର ଚରିତ୍ରର ଅଭିନୟ କରିଛନ୍ତି। ତ ଏଇ ଫିଲ୍ମରେ ମୋତେ ଏଇଆ ଏକ୍ସପିରିଏନ୍ସ ହେଲା ଯେ ମୁଁ ବହୁତ ଦିନ ହେଲାଣି ଏମାନଙ୍କ ସାଙ୍ଗେ ମିଶେ, ତାଙ୍କ ସାଙ୍ଗେ ଖଟି କରେ, ତାଙ୍କ ଭୋଜି ଯାଇକି ଖାଏ, କିନ୍ତୁ ଲୋକଙ୍କର ଯେଉଁ ଭୟଟା ଥିଲା ୟାଙ୍କୁ ନେଇକିରି, ଲୋକଙ୍କର ଯେଉଁ ମନ ଭିତରେ ଗୋଟେ ନେଗେଟିଭିଟି ଥାଏ ତାଙ୍କୁ ଦେଖିଲେ, ଏଇ ଫିଲ୍ମ ଦେଖିଲେ ବହୁତଟା କଟିଯିବ। ଜାଣିପାରିବେ ଯେ ତାଙ୍କ ଜୀବନରେ କେତେ କଷ୍ଟ। ସେମାନେ ଏମିତି କାହିଁ? ସେମାନେ ତ ନିଜ ଇଚ୍ଛାରେ ଏମିତି, ସ୍ୱ ଇଚ୍ଛାରେ ଏମିତି ହୁଅନ୍ତିନି ନା, ଏଇଟା ଭଗବାନଙ୍କର ସମୱେ ଦେନ୍। ଗୋଟେ ଆଡ଼ୁ ଆପଣ କିଛି ଗୋଟେ କାଟିଦେଲେ ଆଉ ଆଡ଼ୁ ବି ବହୁତ କିଛି ଦାନ ଦିଅନ୍ତି ଭଗବାନ। ତ ସେଇଥିଲାଗି ଏମାନେ ଯେଉଁ କିନ୍ନର କମ୍ୟୁନିଟିର ପିଲାମାନେ ଅଛନ୍ତି, ତାଙ୍କ କଥା ଲୋକଙ୍କ ପାଖରେ ପହଞ୍ଚେଇ ପାରୁନଥିଲେ। ଏବେ ଆମ ଷ୍ଟେଟ୍ ହେଲା କିନ୍ନର କମ୍ୟୁନିଟି ଲାଗି ସବୁଠୁ ଅଧିକ କାମ କରୁଛେ, ତ ତାଠୁ ଆଉ ଭଲ କ'ଣ? ଯେତେବେଳେ ମେଘନା ସାହୁ ଫର୍ଷ୍ଟ କିନ୍ନର କ୍ୟାବ୍ ଇଏ ସୋସିଆଲ ଆକ୍ଟିଭିଷ୍ଟ ପ୍ରଥମେ ବିବାହ କରିଲେ, ଏତେ ସବୁ ଜିନିଷ କଲେ, ଏ କାହାଣୀକୁ ନେଇକିନା ଲୋକଙ୍କ ପାଖେ ପହଞ୍ଚେଇବାର ଆଉ ବଡ଼ ମାନେ ଆମକୁ କ୍ୟାନଭାସ୍ ମିଳିନଥାନ୍ତା। ମୁଁ ଏଇଠି ରୋଲ୍ କରୁଛି ଆମ ସୋସିଆଲ ଆକ୍ଟିଭିଷ୍ଟ ପଲିଟିସିଆନ୍ ମୀରା ପରିଡ଼ାଙ୍କର ଚରିତ୍ର ଅଭିନୟ କରୁଛି। ଏଇଟା ତିଆରି ହେଇଛି ମାନେ ଷ୍ଟେଟ୍ ଆଣ୍ଡ ନ୍ୟାସନାଲ୍ ଲାଗି। ଆମେମାନେ ଯେହେତୁ ଓଡ଼ିଆ ଫିଲ୍ମ ତିଆରି କରିଥିଲୁ, ତ ଭେଟିଟା ଆଗେ ଓଡ଼ିଆମାନଙ୍କୁ ଦିଆହେଉଛି। ୟା ପରେ ବହୁତ ଜାଗାରେ ଏ ଫିଲ୍ମ ଯିବ, ହିନ୍ଦୀ ବି ଯିବ ଆଣ୍ଡ ବହୁତ ଗୁଡ଼ିଏ ରାଇଟ୍ସ ଅଦର ଲାଙ୍ଗୁଏଜେସ୍ର ବି ମାଗୁଛନ୍ତି। ହଁ, ଡେଫିନେଟଲି ବଡ଼ ବୋଲ୍ଡ ଟପିକ୍ ନେଇକିନା ସିନେମା ତିଆରି ହେଇଛି, ତ ଟିକେ ମନ୍ତବ୍ୟ ତ ଅଲଗା ଅଲଗା ରହିବ, କିଛି ଭଲ ମନ୍ତବ୍ୟ ରହିବ, କିଛି ମନ୍ଦ ମନ୍ତବ୍ୟ ରହିବ, କିନ୍ତୁ ମୁଁ ଭାବୁଛି ପ୍ରପାଗାଣ୍ଡା ହେଲେ ବହୁତ ଭଲ। ନାଇଁ, ମୁଁ କେତେବେଳେ ବି ବାଦ ପଡ଼ିନଥିଲି। ମୁଁ ଯାତ୍ରା କଲାବେଳେ ବି ସିନେମା କରୁଥିଲି। ମୁଁ କେଉଁଟା ସିନେମା ଷ୍ଟ୍ରିମ୍ରୁ ଏକଦମ ଆଉଟ୍ ଅଫ୍ ଇଏ ହେଇନି ମୋର। ଇନଫ୍ୟାକ୍ଟ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ବର୍ଷରେ ଗୋଟେ ଆୱାର୍ଡ଼ ମୋର ଥାଏ ଯେମିତି ହେଲେ ବି। ଆଣ୍ଡ ବେସିକାଲି ହଁ, ଯେଉଁ ଆପଣ କହିଲେନି, ମାନେ ଲୋକଙ୍କ ଚର୍ଚ୍ଚାରେ ଥିବା ଭଳିଆ ଗୋଟେ ଜିନିଷ ଭଳିଆ ଏଇଟା ଗୋଟେ ଚର୍ଚ୍ଚାରେ ପୁଣି ଆସିଯାଇଛି। ସୋ ମୁଁ ଭାବୁଛି ଏ ଚର୍ଚ୍ଚାଟା ଭଲ ଲାଗି ମୁଁ ଭାବିକିରି ଲୋକଙ୍କୁ ରିକ୍ୱେଷ୍ଟ କରିବି, ଚର୍ଚ୍ଚାଟା ପଜିଟିଭଲି ନିଅନ୍ତୁ, ଗୋଟେ ଥର ନିଜର ମନର ଜିଜ୍ଞାସାକୁ ପୂରଣ କରନ୍ତୁ, ସିନେମାଟା ଗୋଟେ ଥର ଆସିକି ଦେଖନ୍ତୁ, ଆଉ ତାପରେ ଆପଣ ଜାଣିପାରିବେ ଯେ ସିନେମାଟା କେମିତି ତିଆରି ହେଇଛି ଆଉ ଏଇ ଲୋକଙ୍କର ଜୀବନ ଶୈଳୀ କେମିତି କ'ଣ। ଆପଣଙ୍କ ମନ ଭିତରେ ଯେତେ ବି ପ୍ରଶ୍ନ ଥିବ, କିଛି ମାତ୍ରାରେ ଏଟାରେ ପୂରଣ ହେଇଯିବ। ମୁଁ କହିବି ଯେ ମୋର ପୁରା ପ୍ରଡକ୍ସନ୍ ଟିମ୍ ତରଫରୁ ପ୍ଲିଜ୍ ଆସନ୍ତୁ, ସିନେମା ହଲ୍ରେ ଟି ଫିଲ୍ମ ଦେଖନ୍ତୁ।
ଦେଖନ୍ତୁ, ଆମେ ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଉପରେ ଯେଉଁ ଫିଲ୍ମଟା କରିଛୁ, ଆଜି ପର୍ଯ୍ୟନ୍ତ କିଏ ସେଭଳିଆ ସାହସ କରିନାହାନ୍ତି ତାଙ୍କ ଜୀବନ ଉପରେ କିଏ ଗୋଟେ ଫିଲ୍ମଟା କରିବା ଲାଗି। ଆମେ ତାଙ୍କୁ ବହୁତ ଗୁଡ଼ା ରୂପରେ, ବହୁତ ଗୁଡ଼ା କ୍ୟାରେକ୍ଟରରେ ଦେଖିଛୁ ଆମେ, ମାନେ ମୁଁ କ'ଣ, ମାନେ ସମସ୍ତେ ଦେଖିଛନ୍ତି ଗୋଟେ ଛୋଟ ଛୋଟ କ୍ୟାରେକ୍ଟର, କିନ୍ତୁ ଆଉ ତାଙ୍କୁ ୟୁଜ୍ କରାଯାଏ ଫିଲ୍ମରେ, ସିନେମାରେ କି ବାକି ଜାଗାରେ। କିନ୍ତୁ ଆମେ ପ୍ରଥମ ଥର ପାଇଁ ଗୋଟେ ଚେଷ୍ଟା କଲୁ କି ତାଙ୍କର ଜୀବନୀ କ'ଣ, ମାନେ ସେ କେମିତି ଘରୁ ପିଲାବେଳେ ତାଙ୍କ ସାଙ୍ଗରେ ଟ୍ରିଟମେଣ୍ଟ ହୁଏ, ସ୍କୁଲରେ କେମିତି ଟ୍ରିଟମେଣ୍ଟ ହୁଏ, ପିଲାମାନେ କେମିତି ତାଙ୍କୁ କହନ୍ତି ମାଇଚିଆ ମାଇଚିଆ, ସାଙ୍ଗମାନେ କେମିତି ମାଇଚିଆ ମାଇଚିଆ କରନ୍ତି, ଘୃଣା ଭାବରେ ଦେଖନ୍ତି, ତାକୁ କହିବେ କି ଆରେ ଏଇ ଛକା ଯାଉଛି, ଏଇ ଯେଉଁ ଜିନିଷ ଗୁଡ଼ାକ ଯେଉଁ ଥିଲା। ତାପରେ କଲେଜ ଯାଆନ୍ତି, କଲେଜରେ କେମିତି ତାଙ୍କ ସାଙ୍ଗରେ ହୁଏ, ଚାକିରି କରନ୍ତି, ଚାକିରି କଲାବେଳକୁ କେମିତି ତାଙ୍କୁ କାଢ଼ି ଦିଅନ୍ତି, ଭାଇ ନାଇଁ ନାଇଁ, ତୁ ତ ଏମିତିଆ କହୁଛୁ, ସେମିତିଆ କହୁ, ତୋ ଚାଲ ଏମିତି ଅଛି ସେମିତି। ତ ଏସବୁ ଯେତେକ ଡିଟେଲିଂ ଅଛି, ଏଇ ଡିଟେଲିଂଟା ଆମେ ପ୍ରଥମ ଥର ପାଇଁ ପରଦାକୁ ଆଣୁଛୁ ସିନେମା ୱେରେ। ଆଉ ସିନେମା ଯେତେବେଳେ ଲୋକ ଦେଖିବେ, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଗୋଟେ ତାଙ୍କ ପ୍ରତି ଗୋଟେ ନଜରିଆ ଯେଉଁ କହନ୍ତି, ସେ ଜିନିଷଟା ଆପଣ ଚେଞ୍ଜ ପାଇବେ ପ୍ରଥମ ଥର ପାଇଁ ଆମ ସିନେମା ଟି ଦ୍ୱାରା। ଆମର ଏଥିରେ ମୁଖ୍ୟ କଳାକାର ଦେବାଶିଷ ସାହୁ ଆଉ ରଣବୀର କାଲସି ଆଉ ଆମର ଉଷସୀ ମିଶ୍ର, ହର ରଥ, ପ୍ରସେନଜିତ ମହାପାତ୍ର, ଆଉ ଆମର ଦୁଇ ଜଣ ଅଛନ୍ତି ତେଜସ ରାଠି ଆଉ ନିଶାନ୍ତ ତ୍ୟାଗୀ, ଯିଏ ଆମର ଦିଲ୍ଲୀରୁ ଆର୍ଟିଷ୍ଟ ଅଛନ୍ତି। ଆଉ ମ୍ୟୁଜିକ୍ ଆମର ତୁହିନ ବିଶ୍ୱାସ ଦେଇଛି ଆଉ ସିଙ୍ଗର ଗୌରବ ଆନନ୍ଦ, ଯିଏ ଏବେ ଆଜିକାଲି ବହୁତ ଚାଲିଛନ୍ତି ତାଙ୍କର ଗୀତ। ଆଉ ଏଣ୍ଟାୟାର ସୁଟିଂ ଆମେ ଓଡ଼ିଶାରେ ହିଁ କରିଛୁ ମୋଷ୍ଟଲି, ଆଉ 4 ଦିନର ସୁଟିଂ ଆମେ ଦିଲ୍ଲୀରେ କରିଛୁ। ତ।
ଏଥିରେ ବଡ଼ ଖୁସିର କଥା କି ପ୍ରଥମ ଥର ପାଇଁ ଆପଣ ଗୋଟେ ଡିଫରେନ୍ସ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ ଶୁଣିବାକୁ ପାଇବେ, ଯେଉଁଟା ଟ୍ରାଡ଼ିସନାଲ୍ ଯେଉଁ ଥିଲା, ଯେଉଁଟା ଚାଲିଛି, ତାଠୁ ଗୋଟେ ଅଲଗା ଧରଣର ମ୍ୟୁଜିକ୍ଟା ପାଇବେ। ଆପଣଙ୍କୁ ଭଲ ଲାଗିବ। ଯେମିତି ସଞ୍ଜୟ ଲୀଲା ବଂଶାଲୀର ଫିଲ୍ମ ଦେଖିଲେ ଗୋଟେ କ୍ୟାନଭାସ୍ ଥାଏ, ଗୋଟେ ଗୀତର ଗୋଟେ ଇଏ ଥାଏ। ତ ଏଇ ଜିନିଷଟା ଆପଣ ପ୍ରଥମ ଥର ପାଇଁ ଆମ ଫିଲ୍ମ ଟିରେ ପାଇବେ। ମୁଁ ତ କ'ଣ କହିବି, ମୁଁ କେବଳ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଭାଇ, ଆପଣ ଏଇ ଫିଲ୍ମଟା ଦେଖନ୍ତୁ। ଆଉ ଫିଲ୍ମ ଦେଖିଲା ପରେ ଆପଣ ବହୁତ ପ୍ରାଉଡ଼ ଫିଲ୍ କରିବେ କି ଆମର ଓଡ଼ିଶାରୁ ଏ ଫିଲ୍ମଟା ତିଆରି ହେଇଛି, ଆଉ ଯେଉଁଟା ଅଲରେଡ଼ି ବହୁତ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଆଉ ନ୍ୟାସନାଲ୍ ଫେଷ୍ଟିଭାଲରେ ଆୱାର୍ଡ଼ ପାଇସାରିଲାଣି। ତ ଆପଣମାନେ ବହୁତ ପ୍ରାଉଡ଼ ଫିଲ୍ କରିବେ କି ଆମର ଓଡ଼ିଆ ଫିଲ୍ମ, ଓଡ଼ିଶାର ଏଇ ଫିଲ୍ମଟା ପ୍ରଥମ ଥର ପାଇଁ ଏମିତି ଗୋଟେ ଡେୟାରିଂ ଆମେ କରିଛୁ ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଲାଇଫ୍ ଦେଖାଇବା ପାଇଁ। ତ ଆପଣମାନେ ବହୁତ ଖୁସି ହେବେ। ଆଉ ମୁଁ ଚାହୁଁଛି କି ଆପଣମାନେ ହିଁ ଆମର ଜିନିଷଟାକୁ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। ଆଉ ମୁଁ ଦର୍ଶକଙ୍କୁ ଅନୁରୋଧ କରିବି କି ଆପଣ ନିଶ୍ଚୟ ଆସନ୍ତୁ ଆଉ ସପରିବାରରେ ଦେଖିବାକୁ ଆସନ୍ତୁ, କାହିଁକି ଏ ଫିଲ୍ମରେ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବି ବହୁତ ମେସେଜ୍ ଅଛି, ଯେଉଁମାନେ ସେଇ ଟ୍ରାନ୍ସଜେଣ୍ଡର ପିଲାଙ୍କୁ ଚିହ୍ନି ପାରନ୍ତିନି ଆଉ ତାଙ୍କ ସାଙ୍ଗ ଯେଉଁ ଗୋଟେ ଅବହେଳା କରନ୍ତି ଆଉ ଘରୁ ବାହାର କରିଦିଅନ୍ତି, ବହୁତ ଗୁଡ଼ା ଜିନିଷ ଅଛି। ତ ସେମାନେ ଦେଖିଲେ ତାଙ୍କର ଯେଉଁ ଚିନ୍ତାଧାରାଟା ସେଇଟା ବଦଳିଯିବ, ଆଉ ନର୍ମାଲ ଯେଉଁ ଲୋକ ସେ ଦେଖିଲେ ତାଙ୍କର ଯେଉଁ ରେସ୍ପେକ୍ଟଟା ଟ୍ରାନ୍ସଜେଣ୍ଡର ପ୍ରତି ସେଇଟା ବଢ଼ିବ ଏଇ ଫିଲ୍ମ ଦ୍ୱାରା। ତ ମୁଁ ଦର୍ଶକଙ୍କୁ ଅନୁରୋଧ କରିବି, 25 ମେ ଭୁଲିବେ ନାହିଁ। ଆଉ ସବୁ ଓଡ଼ିଶା ଭିତରେ ଆମେ ଫିଲ୍ମଟାକୁ ରିଲିଜ୍ କରୁଛୁ। ଆପଣ ପ୍ଲିଜ୍ ଆସନ୍ତୁ ଆଉ ଦେଖନ୍ତୁ, ଆଉ ଆପଣମାନେ ନିଶ୍ଚୟ ମାନେ ଖୁସି ହେବେ ଫିଲ୍ମଟା ଦେଖିକି। Thank you.